କ'ଣ ଗୋଟେ ବଢ଼ିଆଟେ। ଏଇଠି ଦେଖ, କିଛି ହେଇନି। ରାଧାକୃଷ୍ଣ ଏଇପଟେ ଦେଖ, ତିନି। ନାଇଁ, କିଛି ହେଇନି।
ଇଏ ହେଲା ଭୁଲ କଥା କହିବି ନାହିଁ, ଭୁଲ କଥା ଶୁଣିବି ନାହିଁ, ଭୁଲ କଥା ଦେଖିବି ନାହିଁ। ଛୋଟ ଛୁଆବେଳେ ମୁଁ ପଢ଼ିଥିଲି। ହଁ।
ଭିଡ଼ିଓ କରିବା ମନା ଏଇଠି।
ଆରେ ରେ ରେ ରେ, ରିଲ୍ସ ଭିଡ଼ିଓ କରିବା ମନା ଲେଖା ହେଇଛି। ତ ଆମେ ବ୍ଲଗିଂ କରୁଛୁ, ଆମେ ରିଲ୍ସ କରୁନୁ। ଠାକୁରଙ୍କର ଏମିତି ମୁନିଆ ମଠ। ଇଏ ମୁନିଆ ବାବା ଆମର ବୋଧେ।
ଏଇଠି କିଛି ମାଛ।
ମାଛ ଅଛି କାଇଁ?
ନିଅ, ତାକୁ ଦେଖା।
ଏରା କଳିଆ ପାଣି ଗୁରା ମାଛ।
ଏଇଟା ମାଛ ନୁହଁ, କଣ ଏଗୁଡ଼ା?
ଏରା ଟିଟି ବେଙ୍ଗ ମୁଣ୍ଡ ଗୁରା, ଏରା ଯୋଉ ବେଙ୍ଗ ଗୁରା ହେଲା ମାଛ।
ନା, ବେଙ୍ଗ ପୁଟି ନୁହଁ।
ହଁ, ବେଙ୍ଗ ପୁଟି ଗୁରା। ଏ ପ୍ଲେସ୍ଟି ବହୁତ ସୁନ୍ଦର ଜାଗାଟା। ଆଁ, ଗୁମ୍ଫା ଭିତରକୁ ଯିବ?
କୋଉଠି ଗୁମ୍ଫା କି?
ଏଇଠି ଗୁମ୍ଫା। ଚାଲ, ଗୁମ୍ଫା ଭିତରକୁ ପଶ।
ପଡ଼ିବୁ, ଧରି ଧରି ଦେଖିକି।
ଚାଲ।
ଡାଇନୋସର, ଜିରାଫ।
ଏଠି ଦେଖେ, ଏଟା ଗୁଦୁଲ ଭଲ ଆର୍ଟ ହେଇଛି ସବୁ, ବଢ଼ିଆ ଆର୍ଟ ହେଇଛି।
ଏକାଲ ଠିଆ ହଉନା, ଗୋଟେ ଫଟୋ ଟିକେ ଉଠେଇଦବ। ମାଛ ପୁଅ।
ଲାଇଟ୍ ନାହିଁ ୟା ଭିତରେ, ଆଟଲିଷ୍ଟ ଅନ୍ ହେଇନି। ଏଇପଟେ ଅଛି ଲାଇଟ୍ଟା। ଏତେ ଅଳିଆ ଗୋଟେ ଜିନିଷ ଦେଖୁନୁ, କେତେ ଅଳିଆ। ଆମେ ବର୍ତ୍ତମାନ ଏ ଭିତରେ ବସିଛେ। ଛୋଟ ଛୁଆଙ୍କ ପାଇଁ ହେଇଛି ଡିଜାଇନ୍। ଶାନ୍ତ ପରିବେଶରେ ସବୁ ଜାଗା ଗୁଡ଼ିକ। ମୁଁ ପଢ଼ିଥାନ୍ତି ବର୍ତ୍ତମାନ। ଏଠି ସବୁ ବାବାମାନଙ୍କର ମୂର୍ତ୍ତି ସବୁ ସ୍ଥାନ ପାଇଛି। ଜାଗାର ହିଷ୍ଟ୍ରି ବିଷୟରେ ମୋତେ କିଛି ଖାସ୍ ମାଲୁମ ନାହିଁ। ସେମିତି ଲୋକ ବି କେହି ନାହାନ୍ତି ଏଠି କିଛି କହିବାକୁ। ଜାଗା ବହୁତ ଶାନ୍ତ, କିନ୍ତୁ ଏତେ ପୁରୁଣା ଗଛଟେ ହେଇଥିବ ଏଇଟା, କେତେ ବଢ଼ିଆ ଗଛଟେ। ଓହୋ, ପାଣି, thank ଗଡ଼୍। ପିସଫୁଲ୍ ଜାଗା। ଆପଣ ଯଦି ଘଣ୍ଟାଟେ 2 ଘଣ୍ଟା ବସିକି ଆସି ଚୁପଚାପ ବସିକି ଏଠି କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁବେ, ତାହେଲେ ଜାଗାଟା ବେଷ୍ଟ। ପାଖାପାଖି ସେ ଯେଉଁ ଆର ମନ୍ଦିରରେ ଆମେ ଯେଉଁ ଯାଇଥିଲେ କଟମୁଣି ମଠ, ତା ପାଖରୁ 5 କିଲୋମିଟର, ମାତ୍ର 5 କିଲୋମିଟର। ବଡ଼ ମନ୍ଦିର, ମେନ୍ ମନ୍ଦିରଟି ଏଇଠି। ଆରେ ଓ ବାଇ, ଗ୍ରେଟ୍। ଆରେ ଭାଇ ସାହେବ, ବଢ଼ିଆ ଜାଗାଟା ଆଉ। ଆରେ ବାह, କେତେ ସୁନ୍ଦର ଜାଗା ସବୁ, କିନ୍ତୁ ଠାକୁରଙ୍କୁ ଦେଖି ହେଉନି। ଆମେ ଯେଉଁ ଟାଇମ୍ରେ ଆସିଛୁ। ଆରେ ବାह। ଆରେ ଭାଇ ସାହେବ, ବ୍ୟୁଟି। ବେଲଗଛ, ଗୋମାତା। କାହାଣୀ ବିଷୟରେ ମୁଁ ଶୁଣିଛି, କିନ୍ତୁ ଠିକ୍ ସେ ମୁଁ ଆଉ ବର୍ତ୍ତମାନ ମନେ ପଡ଼ୁନି ଏ କାହାଣୀ ବିଷୟରେ। ସେ ଗୋଟେ କ'ଣ ଥିଲେ, ସେ ରାଜା ଦିନେ ମାନେ ଯେଉଁ ଗାଈ ଯାଇକି କ୍ଷୀର ଦେଇ ଦେଉଥିଲା, ସେ ଜାଗାରେ ସେଇଠି ସେ ଶାବଳରେ ମାରିଥିଲେ, ଏଠି ଭଗବାନ ଶିବ ବାହାରିଥିଲେ। ଏତେ ମୋ ଜେଜେ କହିଥିଲେ ମୋତେ ଥରେ, ଜେଜେ ମରିଗଲେଣି ମୋର। ବ୍ୟୁଟିଫୁଲ୍। ଆରେ ୟାର, ଓହ, କ୍ଲାସିକ୍। ଜାଗାଟି ଏତେ ସୁନ୍ଦର କରିଛନ୍ତି। ବାह, ମଷ୍ଟ ଭିଜିଟ୍ ପ୍ଲେସ୍। ଜାଗା ଗୁଡ଼ିକ ଏତେ ଏତେ ସୁନ୍ଦର ଆଉ ଏତେ ପିସଫୁଲ୍ ହେଇଛି। ଏ ଜାଗାଟି ହେଉଛି ଆପଣ ମୁନିଆ ମଠ, ହେଲେ କି ଆପଣ ଚଣ୍ଡିଖୋଲ ପାଖରୁ ବେଶୀ ବାଟ ନୁହେଁ, ମାତ୍ର 15-20 କିଲୋମିଟର ଭିତରେ ଡିଷ୍ଟାନ୍ସରେ ରହୁଛି। ଆପଣ ଏଠି ଆରାମସେ 2 3ଟା ଜାଗା ଦେଖିପାରିବେ। ଆମେ ବର୍ତ୍ତମାନ ଯେଉଁ ଫାଷ୍ଟ ଯାଇଥିଲୁ ଆମର କଟଉଣି ମଠ, ମୁନିଆ ମଠ ତା ପାଖରୁ 5 କିଲୋମିଟର ଦୂର। ଏଠୁ ଆପଣ ଯିଏ ଚାହିଁବେ ଗଡ଼ମଧୁପୁର ବି ଯାଇପାରିବେ। ଗଡ଼ମଧୁପୁର ପାଖାପାଖି ଏଠୁ 10 କିଲୋମିଟର ଭିତରେ। ତେଣୁ 3ଟା ସ୍ପଟ୍ ଗୋଟେ ଦିନରେ ଆପଣଙ୍କ ଆରାମସେ ହେଇଯିବ। ଆମର ବର୍ତ୍ତମାନ ଏ ଜାଗାଟି ବର୍ତ୍ତମାନ ସରିଲା, ଆମେ ଖାଇବାକୁ ଯିବୁ, ଭୋକ ଲାଗିଲାଣି। ଆଉ thank you for watching. ଜାଗାଟି ଯଦି ଭଲ ଲାଗୁଛି କିମ୍ବା ଭିଡ଼ିଓକୁ ଆପଣ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ପ୍ଲିଜ୍ ଫଲୋ ବି କରନ୍ତୁ। Thank you for watching, bye bye. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।